ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରୁ ବ୍ୟାରିକେଡ଼ ବାହାରୁ ସେଇ ଭକ୍ତମାନେ ଅପେକ୍ଷା କରିଛନ୍ତି ବି ତାଙ୍କର ଅନୁଭୂତି କଥା ପ୍ରକାଶ କରିବା ପାଇଁ। ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ଆରମ୍ଭ କରିବା ଆମର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ସୁନିତା ତ୍ରିପାଠୀ। ସୁନିତା ତ୍ରିପାଠୀ।
ସୁନିତା ତ୍ରିପାଠୀ। ଘର କୋଉଠି?
ଦାମନଯୋଡ଼ି।
ଦାମନଯୋଡ଼ିରୁ ଆପଣ ଆସିଲେ, କୋଉଦିନ ଆସି ପହଞ୍ଚିଲେ? ଆଜି ନା ଏଇ ଦୀପାବଳି ପାଇଁ ଆସିଥିଲେ?
ଦୀପାବଳି ପାଇଁ ଗୁରୁବାର ଦିନ ଆସି ପହଞ୍ଚିଲୁ ଏଇଠି।
ଗୁରୁବାର ଦିନରୁ ଆସି ପହଞ୍ଚିଲେଣି, ପୁରୀରେ ରହିଛନ୍ତି, ଆଉ ଯିବାକୁ ଇଚ୍ଛା ହଉନି?
ଯିବୁ ଆଜି।
ଆଜି ପଳେଇବେ? ହଉ, ପଳେଇବା ପୂର୍ବରୁ ଅନୁଭୂତି କହିଦେଇକି ଯିବେ ବୋଲି ଚିନ୍ତା କରିଥିଲେ। ଅନୁଭୂତି କୁହନ୍ତୁ, କ'ଣ ଅନୁଭୂତି ଭକ୍ତଙ୍କ ପାଇଁ ରଖିଛନ୍ତି?
ମୁଁ ବହୁତ ଥର ଭାବିଛି ଯେ ଅନୁଭୂତି କହିବା ପାଇଁ, କିନ୍ତୁ ମୁଁ ସମୟ ପାଇନି। ଠାକୁରଙ୍କ ଦୟା ହେବାରୁ ଆଜି ମୁଁ ସମୟ ପାଇଛି କହିବା ପାଇଁ। ଥରେ ମୁଁ ଆସୁଥାଏ, ଟ୍ରେନରେ ଯାତ୍ରା କରୁଥାଏ ପୁରୀ ଅଭିମୁଖେ। ଆସିଲା ସମୟରେ ମୋର ସୁଟକେସ୍ଟା ଗୋଟେ ଟ୍ରେନରେ, ମୁଁ ଖୋର୍ଦ୍ଧାରେ ଓହ୍ଲିଲା ପରେ ଗୋଟେ ଟ୍ରେନରେ ଚଢ଼ିଲା ପରେ ସୁଟକେସ୍ଟା ଛାଡ଼ିକି ଓହ୍ଲି ପଡ଼ିଲୁ ଆମେ। ମୋ ଝିଅଟା ଛୋଟ ହୋଇଥାଏ ସେ ସମୟରେ। ଆଉ ଗୋଟେ ଟ୍ରେନରେ ଆସି ବସିଲୁ। ବସିଲା ବେଳୁ ମୁଁ ମୋ ସ୍ୱାମୀକୁ ପଚାରିଲି, ଆମ ସୁଟକେସ୍ କାହିଁ? ସେ କହିଲେ, ନା ମୁଁ ଆଣିଛି, କେଉଁଠି ରଖିଥିବା ଦେଖ। ବୁଲି ବୁଲି ଦେଖୁଥିଲେ ମୁଁ ଟ୍ରେନ୍ଟା, କିନ୍ତୁ ମୁଁ ପାଇଲିନି ସେ ସୁଟକେସ୍। ଯେଉଁଠି ଲୋକ ଓହ୍ଲୁଛନ୍ତି ଦେଖୁଥାଏ ଯେ ମୋର ସୁଟକେସ୍ଟା କିଏ ଧରି ଓହ୍ଲିଲା କି, କିନ୍ତୁ ପାଇଲିନି। କେଉଁଠି ରହିଲା କ'ଣ? ମୁଁ ମନେ ମନେ ଭାବୁଥାଏ, ଜଗନ୍ନାଥ ତୁମ ପାଖକୁ ଆସିଲି ମୁଁ, ମୋର ସୁଟକେସ୍ଟା ଚୋରି ହେଇଗଲା, ସେଥିରେ ମୋର ବହୁତ ଶାଢ଼ୀ, ସୁନା ଏସବୁ ଥିଲା, ମୁଁ କେମିତି ସେଇଟା ପାଇବି, ବହୁତ ମନରେ ଚିନ୍ତା କରୁଥାଏ। ଓହ୍ଲେଇଲୁ ପୁରୀରେ। ଓହ୍ଲେଇଲା ପରେ ଗୋଟେ ପୋଲିସ ଭାଇ ଆଣିକି ମୋତେ ସୁଟକେସ୍ଟା ଦେଲେ। କହିଲେ, ଭଉଣୀ, ତୁମେ ସେଇଠି ଛାଡ଼ି ଦେଇଥିଲ, ଆଉ ନିଅ, ପାଇଲି ମୁଁ, ଆଉ ରଖିଥିଲି, ତୁମେ ଆସିବା ପାଇଁ ଅପେକ୍ଷା କରିଥିଲି, ତୁମେ ନିଅ ବୋଲି କହିଲେ। କହିଲା ପରେ ମୁଁ ସେ ସୁଟକେସ୍କୁ ଧରି ଏତେ ଖୁସି ଲାଗିଲା। ଜଗନ୍ନାଥଙ୍କର କରୁଣା ଥିବା ଯୋଗୁରୁ, ତାଙ୍କ ମହିମା ଥିବା ଯୋଗୁରୁ ମୁଁ ସେଇଟା ପାଇଲି।
ପ୍ରଭୁଙ୍କର କରୁଣା ମହିମା ତ ନିଶ୍ଚିତ ଭାବରେ ଆପଣ ଅନୁଭବ କରିଛନ୍ତି, ବିଶ୍ୱାସରେ ରଖିଛନ୍ତି ବୋଲି ପୁରୀ ଆସନ୍ତି। ଆଉ ସେଦିନ ଆପଣଙ୍କର ଏ ପ୍ରକାର ଘଟଣା ଯେତେବେଳେ ଘଟିଲା, ଆପଣ ନିଶ୍ଚିତ ଥିଲେ ଯେ ପ୍ରଭୁ ଯେମିତି ଯେମିତି ନା ହଉ ମୋତେ ମୋ ସୁଟକେସ୍ ଦେଇଦେବେ?
ହଁ, ମୋର ସେ ବିଶ୍ୱାସ ଥିଲା, ନିଶ୍ଚୟ ଠାକୁର ମୋର ଦୁଃଖ ଶୁଣିବେ।
ବିଶ୍ୱାସକୁ ନେଇକି ତ ଭଗବାନ ଆମର। ଆପଣ ଗୋଟିଏ ଅନୁଭୂତି କହିଲେ, ବିଶ୍ୱାସର ଅନୁଭୂତି ଗୋଟିଏ। ଜୀବନରେ କ'ଣ ଗୋଟିଏ ଅନୁଭୂତି ପାଇଛନ୍ତି ନା ଆହୁରି ଆଉ ଗୋଟେ କହିବେ? କହୁନାହାନ୍ତି।
ହଁ, ମୋ ସ୍ୱାମୀଙ୍କି କୋଭିଡ଼ ହେଇଥାଏ। ପ୍ରାୟ 6 ଦିନ ଖଣ୍ଡେ ଘରେ ରହିଲେ, ଅଲଗା ହେଇକି ଆମଠୁ ରହିଲେ। ତାପରେ ଛାତିରେ ପାଣି ଜମିଗଲା। ଏଥିଯୋଗୁରୁ କ'ଣ ହେଲା କି ଆମର ଅକ୍ସିଜେନଟା କମିଗଲା। ତାପରେ ରାତିରେ ତାଙ୍କୁ ନେଲେ ମେଡ଼ିକାଲ। ସେତେବେଳେ ମୁଁ ଭାବୁଥାଏ, ଅକ୍ସିଜେନଟା ଏତେ ଯେଉଁ କମିଗଲା, ଡକ୍ଟର କହିଲେ ବହୁତ ବିପଦ ଅଛି, ଆଉ ତୁମେ ଚିନ୍ତା କରନି, ଆଉ ମୁଁ ନେଇକି ଯାଉଛି। ହଉ ବୋଲି କହିଲି। ମୁଁ ଠାକୁରଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ। ରାତିରୁ ରାତି ସାରା ଅନିଦ୍ରା ରହିକି ମୁଁ ଜଗନ୍ନାଥଙ୍କୁ ଡାକୁଛି। ସେଦିନ ବହୁତ ଦୁଃଖ କରିକି ମୁଁ ଅଛି। ତା ପରଦିନ ରାତିରେ ସେ ଡକ୍ଟର ହିଁ ଫୋନ୍ କରିକି କହିଲେ ଯେ ନାଇଁ ଭଉଣୀ, ଆପଣ ଚିନ୍ତା କରନ୍ତୁନି କି ବେଶୀ ଦୁଃଖରେ ରହିକି ଖିଆପିଆ ବନ୍ଦ କରିକି ରୁହନ୍ତୁନି, ଖିଆପିଆ କରନ୍ତୁ, ଆଉ କିଛି ଅସୁବିଧା ନାହିଁ, ତୁମ ସ୍ୱାମୀ ଭଲ ଅଛନ୍ତି, ଆଉ ତାଙ୍କୁ ଅକ୍ସିଜେନ୍ ଠିକ୍ ଲେଭେଲକୁ ଆସିଲା। କହିବା ପରେ ମୋ ମନଟା ବହୁତ ଖୁସି ଲାଗିଲା।
ଦୁଇ ଗୋଟି ଅନୁଭୂତି କହିଲେ, କିନ୍ତୁ ଦୁଇ ଗୋଟି ଭିତରେ ବିଶ୍ୱାସ ସମ୍ପୂର୍ଣ୍ଣ ଭାବେ ଅଛି ଏବଂ ଭଗବାନଙ୍କ କରୁଣା ରହିଛି ବୋଲି ଏ କଥା ଆପଣ କହିଲେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭବ ଯିଏ କରିଥାଏ ଅନୁଭୂତି କହିବ। ଆଉ ଜଣେ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ତାଙ୍କୁ। ଜୟ ଜଗନ୍ନାଥ। ନା କହିଲେ?
ମାନେ ବିପିନ ବେହେରା। ବିପିନ ବେହେରା।
ବିପିନ ବାବୁ, କୋଉଠୁ ଆସିଲେ? ଘର?
ଘର ହଉଛି ବାଙ୍କି ବ୍ରହ୍ମପୁରା। ବାଙ୍କି ବ୍ରହ୍ମପୁରା।
ବାଙ୍କି?
ବାଙ୍କି ବ୍ରହ୍ମପୁରା।
ବ୍ରହ୍ମପୁରା ସେ କୋଉ ପଟେ?
ସେଟା ବାଙ୍କିରୁ 10 କିଲୋମିଟର ଆଗକୁ।
ନା ଟାଙ୍ଗି ବାଙ୍କି ନା ଚର୍ଚିକା ବାଙ୍କି?
ନାଇଁ, ଚର୍ଚିକା ବାଙ୍କି।
ହଉ, ଏତେ ଦୂରରୁ ଆସିଛନ୍ତି ନା ପାଖରୁ ଆସିଛନ୍ତି?
ଏ ଦୂରରୁ ଆସିବି।
ଏ ପାଖ ନା ଆଉ କ'ଣ?
ବହୁତ କମ ବାଟ, 100 କିଲୋମିଟର ଭିତରେ।
ହଁ, କ'ଣ ଅନୁଭୂତି ଟିକେ ରଖିଛନ୍ତି କୁହନ୍ତୁ। ଆଜି ସିଂହଦ୍ୱାର ସମ୍ମୁଖରେ କହିଲେ ଭଲ ଲାଗିବ ଆପଣଙ୍କୁ, ଭଲ ଲାଗିବ ଆମର ଭକ୍ତମାନଙ୍କୁ।
ଅନୁଭୂତି ଏଇଆ, ଯେ ବହୁ ପରମ୍ପରା ଜଗନ୍ନାଥଙ୍କ ମନ୍ଦିର, ଇଏ ବହୁ ପରମ୍ପରା, ଯାହାକି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଅମଳରୁ ଏ ମନ୍ଦିର ତିଆରି ହେଇଛି ଏବଂ ବହୁ ଭକ୍ତ ମଧ୍ୟ ଏଥିରେ ଜଗନ୍ନାଥଙ୍କ ପାଖରେ ଶରଣାପନ୍ନ ହୋଇ ବହୁ ଉପକୃତ ପାଇଛନ୍ତି ବୋଲି ଆମେ ଶୁଣିଛୁ। ଆଜି ଏଇ ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ ଯାହାକି ହେଇଛି ନବୀନ ପଟ୍ଟନାୟକ ସରକାର
ନିଶ୍ଚିତ ଭାବରେ ଗୋଟେ ଆନନ୍ଦଦାୟକ, ଲୋକମାନେ ବୁଲୁଛନ୍ତି।
ଆନନ୍ଦଦାୟକ ହେଇଛି।
କିନ୍ତୁ ଆପଣ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ପଳେଇଲେ, ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରୁ ଭକ୍ତଙ୍କ ପାଖକୁ ପଳେଇ ଆସିଲେ, କେତେ ସୁନ୍ଦର ଭାବରେ ଆପଣ ଆସୁଛନ୍ତି। ନିଜେ କେବେ ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି? ଆପଣଙ୍କୁ ପ୍ରଭୁ କିଛି ଆଶୀର୍ବାଦ କରିଛନ୍ତି?
ହଁ,
ସେଇ ଯୋଉ ଆପଣଙ୍କର କ'ଣ ଅସୁବିଧା ଥିବ, କ'ଣ ଗୋଟେ ଘଟଣା
ମୋର ବହୁତ କିଛି ଅସୁବିଧା ଥିଲା ଆଗରୁ,
ଗୋଟେ କୁହନ୍ତୁ, ଗୋଟେ।
ମୋ ଦେହ ଟିକେ ଖରାପ ଥିଲା। ଜଗନ୍ନାଥଙ୍କୁ ମୁଁ ଯାଚଙ୍ଗା କଲି, ପ୍ରଭୁ ଜଗନ୍ନାଥ ମୋର ଏ ଗୋଡ଼ ହାତ ଟିକେ ଭଲ କରିଦିଅନ୍ତୁ, ମୁଁ ତମ ଧାମକୁ ଯିବି। ଏବଂ ସେ ଜଗନ୍ନାଥ ମଧ୍ୟ ମୋର ସେ ଗୋଡ଼ ଟିକେ ଭଲ କରିଦେଲେ। ମୁଁ ଜାଣିଲି ଯେ ଜଗନ୍ନାଥ ସ୍ୱୟଂ ନୀଳାଞ୍ଚଳରେ ବିରାଜମାନ କରିଛନ୍ତି, ନଚେତ ଏତେ କୋଟି କୋଟି ଅଗଣିତ ଭକ୍ତ ସେ ଜଗନ୍ନାଥଙ୍କ ପାଖକୁ କେବେ ହେଲେ ବି ଆସନ୍ତେ ନାହିଁ।
ପ୍ରକୃତରେ ସମସ୍ତେ ଏଇ ଗୋଟିଏ କଥାରେ ଚିନ୍ତା କରନ୍ତି, ଏଇ କ୍ଷେତ୍ରରେ କ'ଣ ରହିଛି, ପ୍ରଭୁ କ'ଣ ଦଉଛନ୍ତି, ସମସ୍ତେ ଧାଇଁ ଆସୁଛନ୍ତି। ନାଇଁ, ଆପଣ ତାର କିଛି ପାଇନାହାନ୍ତି, ସୁରାଗ ପାଇନାହାନ୍ତି?
ଆଜ୍ଞା ନାଇଁ, ମୁଁ ଯଦି ବିଶେଷ କିଛି ସୁରାଗ ନ ପାଇଛି, ତଥାପି ଭକ୍ତମାନେ ସଦାସର୍ବଦା କେମିତି ଜଗନ୍ନାଥ ଧାମକୁ ଯିବୁ, ଜଗନ୍ନାଥଙ୍କର ସେ ପବିତ୍ର ତୀର୍ଥକ୍ଷେତ୍ରରେ ବିରାଜମାନ କରି ଆମେ ଟିକେ ନିଜେ ନିଜକୁ ନିଜେ ଧନ୍ୟ ମନେ କରିବୁ। ଏହା ହିଁ ଭକ୍ତମାନଙ୍କର ସଦାସର୍ବଦା ଆନ୍ତରିକତା ଥାଏ। ଜଗନ୍ନାଥ ଦିଅନ୍ତୁ ନ ଦିଅନ୍ତୁ, ଯାହା କରନ୍ତୁ ସୁଦ୍ଧା ସେଇ ଜଗନ୍ନାଥଙ୍କ ପାଦରେ ଶରଣାଗତ ଆମେ ସମସ୍ତେ ଆଜି ଅଛେ।
ଏଇ ଶେଷରେ ଯୋଉ କଥାଟି କହିଲେ ଟିକେ ହୃଦୟକୁ ଲାଗିଲା। ଜଗନ୍ନାଥ ଦିଅନ୍ତୁ ବା ନ ଦିଅନ୍ତୁ, ତାଙ୍କର ଚରଣ ତଳେ ଟିକେ ଆଶ୍ରୟ ଦିଅନ୍ତୁ। କେତେ ସୁନ୍ଦର କଥା କହିଲେ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କର ଯୋଉ ଭକ୍ତମାନେ ଅଛନ୍ତି, ଦେଖୁଛନ୍ତି, ଆଜି ତ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନାଁ ଟିକେ କହିଲେ?
ସମୀର ମହାପାତ୍ର, ସମୀର ମହାପାତ୍ର, ଦାମନଯୋଡ଼ିରୁ ଆସିଛି।
ଦାମନଯୋଡ଼ି। କ'ଣ କହିବେ, ଜଗନ୍ନାଥଙ୍କର ଦର୍ଶନ ସାରି ଫେରିଲେଣି, ଗୋଟେ ଅନୁଭୂତି କହିବେ। କେତେ ବର୍ଷ ତଳର ଅନୁଭବ ରଖିଛନ୍ତି ଆପଣ କହିବେ?
ମୋ ଝିଅ, ତାକୁ ବର୍ଷେ ଦେଢ଼ ବର୍ଷ ହେଇଥିଲା। ମୋ ସାଙ୍ଗର ବାହାଘର ଥିଲା, ଆମେ ଆସିଥିଲୁ ଏଠି ପୁରୀରେ। ଆସି ଏଠି ପୁରୀ ଦର୍ଶନ କରୁଥିଲୁ। ଦର୍ଶନ କରିବା ଭିତରେ ଜଗନ୍ନାଥଙ୍କ ଦର୍ଶନ ସରିଯାଇଛି, ମା ଲକ୍ଷ୍ମୀଙ୍କ ଦର୍ଶନ କରୁଛୁ। କରିକି ଆମେ ଆସିକି ବାହାରେ ବସିଛୁ। ମିସେସ୍ ଗଲା ଭିତରକୁ, ମୁଁ ଟିକେ ଯାଇ ଗୁଆ ଲଗେଇକି ଆସିବି ବୋଲି କହି ଯାଇଛି। ମୁଁ ଝିଅକୁ ଧରିକି ବସିଛି, ମୋ ସାଙ୍ଗମାନେ ସବୁ ବସିଛୁ। ଆମେ ବସିଛୁ, ସେ ଝିଅ ଉଠିକି ପଳେଇ ଯାଇଛି। ଆଉ ଉଠିକି ପଳେଇ ଯାଇଛି, କୁଆଡ଼େ ପଳେଇଲା ତାକୁ ଖୋଜୁଛୁ ଆମେ, ଆଉ ପାଇଲୁନୁ। ଆଉ ସମସ୍ତେ ସାଙ୍ଗମାନେ ସବୁ ବ୍ୟସ୍ତ ବିବ୍ରତ ହେଇକି ପୁରା ଖୋଜି ବୁଲୁଛୁ, ମନ୍ଦିର ସାରା ଖୋଜି ବୁଲୁଛୁ, ପାଉନୁ। ଆଉ ଅଧଘଣ୍ଟାଏ ପରେ ସେ ଜଣଙ୍କ ସହିତ ଯାଉଛି, ସେ ଜଣଙ୍କ ସହିତ ଅଲରେଡ଼ି ସେ ତାକୁ ନେଇକି ଯାଉଛନ୍ତି ସେ ଭାଇ ଜଣକ। ଆଉ ସେଠୁ ମୁଁ ଦେଖି ପଛରୁ ଦୌଡ଼ିଲି, ଦୌଡ଼ିଲା ବେଳକୁ ସେ ଧରିକି ଆସିଲି ଝିଅ ଯାଇକି କହିଲେ, ନା ମୁଁ ନେଇକି ଯାଉଛି ସୂଚନା କେନ୍ଦ୍ରକୁ, ନହେଲେ ଆମ ଘରକୁ ନେଇ ଯାଇଥାନ୍ତି, ରଖିଥାନ୍ତି, ମୋ ଝିଅ ତ ନାହିଁ, ଝିଅକୁ ରଖିଥାନ୍ତି। ଆଉ କହିଲେ ସେଠୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି, ମୁଁ କହିଲି ଯାଅ ମୋ ଝିଅ ମିଳିଲା। ଏଇଟା ଗୋଟେ ବଡ଼ ଅନୁଭୂତି।
ବଡ଼ ଅନୁଭୂତି, ଭଲ ଅନୁଭୂତି। କିନ୍ତୁ ଗୋଟିଏ କଥା, ଏଇଠି ଝିଅକୁ ପାଇଗଲେ, ଯେଉଁ ବ୍ୟକ୍ତି ନେଇକି ଯାଉଥିଲା ସୂଚନା କେନ୍ଦ୍ରରେ କହିବି, ଯଦି କିଏ ନେଲା ନେଲା, ନହେଲେ ମୋ ଘରକୁ ନେଇଯିବି, ଝିଅ କରି ରଖିବି, ସେଇ ଲୋକ ସହିତ ଆପଣ ବନ୍ଧୁତ୍ୱ ରଖିଲେ ନା ରଖିଲେ?
ବନ୍ଧୁତ୍ୱ ଅଛନ୍ତି ତ, ଅଛନ୍ତି, ବନ୍ଧୁତ୍ୱ ଅଛନ୍ତି। ସେ ଖୋର୍ଦ୍ଧାର ଲୋକ ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟରେ ଅଛୁ ଆମେ।
ହଁ, ଯାହା ହଉ, ଏଇଟା ହିଁ ଖୁସିର କଥା। ଆପଣଙ୍କ ଝିଅକୁ ସିଏ ଝିଅ ଭଳି ରଖିବେ ଯେତେବେଳେ କହିଦେଇଛନ୍ତି, ତାଙ୍କ ତୁଣ୍ଡରୁ ଉଚ୍ଚାରଣ କରିଛନ୍ତି, ଆପଣ ସେଇଠି କରିବା କଥା କରିଛନ୍ତି ମଧ୍ୟ। ଏବେ ବି ବନ୍ଧୁତ୍ୱର ଭାବ ରଖିଛନ୍ତି।
ଆଜ୍ଞା, ଏବେ ବି ବନ୍ଧୁତ୍ୱର ଭାବ ରଖୁଛନ୍ତି। ସେ ବି ଫୋନ୍ ଫାନ୍ କରନ୍ତି, ମୁଁ ବି ଫୋନ୍ ଫାନ୍ କରେ। ବନ୍ଧୁତ୍ୱ ଭାବ ଅଛି ଏପର୍ଯ୍ୟନ୍ତ ବି।
ଯାହା ହଉ, ଝିଅକୁ ପାଇଲେ, ତା ଛଡ଼ା ପ୍ରଭୁଙ୍କ ପାଇଁ ଗୋଟେ ଭଲ ବନ୍ଧୁ ପାଇଲେ।
ବନ୍ଧୁ ଗୋଟେ, ନୂତନ ବନ୍ଧୁ ଗୋଟେ, ଭଲ ବନ୍ଧୁ ଗୋଟେ ପାଇଲୁ। ଝିଅକୁ ବି ପାଇଲି, ଝିଅକୁ ପାଇକି ବି ଖୁସି ହେଲି। ଏତେ ବଡ଼ ଜାଗାରେ ହଜି ଯାଇଥିଲେ ଜଗନ୍ନାଥଙ୍କ ଦୋଷ ଲାଗି ଯାଇଥାନ୍ତା। ଯାହା ହଉ, ଠାକୁର ବଡ଼ ଲୋକ, ଜଗନ୍ନାଥ ତ ସର୍ବକ୍ଷେତ୍ର ବିଜମାନ, ଆଉ କ'ଣ କହିବି ତାଙ୍କ ପାଇଁ ଅଧିକା।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କ୍ଷେତ୍ରରେ ଯିଏ ହଜିଯିବ ଜଗନ୍ନାଥଙ୍କୁ ଦୋଷ ଲାଗିବ। ଆମେ ତ କାହାକୁ କହିବାନି ପ୍ରଭୁ ତୋରି ପାଇଁ ଗଲା, ନାଇଁ?
ହଁ, ନିଶ୍ଚୟ ନିଶ୍ଚୟ।
ହଉ,
ଏବେ ଆଜି ଏବେ ବି ଯେଉଁ ଆସିଛୁ ଆମେ ପୁରୀ, ଏଇଟା ମୁଁ କେମିତି ଆସିବି ମୁଁ ଭାବୁଥିଲି। ମୋ ବୋଉ ଚାଲିପାରେନି ଭଲ ଭାବରେ, ଆଉ ଅମାବାସ୍ୟା ପୟା ଶ୍ରାଦ୍ଧ କେବେ ଆମର ଆମ ଏଠି କେବେ ଆସିନଥିଲୁ। ପ୍ରଥମ ମୁଁ ଆସିଛି। ମୋ ବାପା, ବଡ଼ ବାପା, ଦାଦା କେହି ଆସିନଥିଲେ। ମୁଁ ଏଠି ପ୍ରଥମ ଥର ଆସିଛି ଆଜି। ମାନେ ଏଠି କେବେ ଆସିବା ପାଇଁ ତାଙ୍କୁ ସୁଯୋଗ ମିଳିନଥିଲା। ଆଉ ମୁଁ ବି ସେ ଭୟରେ ଆସିପାରୁନଥିଲି, ବୋଉ କେମିତି ନେଇକି ଯିବି, ଏତେ ଭିଡ଼, ବହୁତ ଭିଡ଼, କେମିତି ଦର୍ଶନ କରିବି, କେମିତି କରିବି। କିନ୍ତୁ ଜଗନ୍ନାଥଙ୍କ ଦୟାରୁ ସବୁ ସୁରୁଖୁରୁରେ ହେଇଗଲା, ସବୁ ସୁରୁଖୁରୁରେ ହେଇଗଲା। ମାନେ ଦର୍ଶନ ବି ହେଇଗଲା, ଆଉ ଶ୍ରାଦ୍ଧ ବି କାଲି ହେଇଗଲା। ଆଉ ଆଜି ପୁନର୍ବାର ଦର୍ଶନ କରି ସନ୍ଧ୍ୟାରେ ଫେରିଯିବୁ।
ଯାହା ଉଦ୍ଦେଶ୍ୟ ନେଇ ଆସିଥିଲେ ମହାପ୍ରଭୁ ପୂରଣ କରିଛନ୍ତି। ସେମିତି ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ସମସ୍ତ ମନର କଥା ପୂରଣ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆଉ ଜଣେ ମା ଆସିବେ, ତାଙ୍କର ଅନୁଭୂତି କହିବେ। ଆସନ୍ତୁ ମା। ଜୟ ଜଗନ୍ନାଥ। ମହାପ୍ରଭୁ। ନା ଟିକେ କୁହନ୍ତୁ।
ଚିନୁ ମହାରଣା। ଆଉ ମୋର ଅନୁଭୂତି যে মোর পুଅ মেডিকেলে অপারেশন হয়েছে, জগন্নাথের কাছে হাত টেকি ডাকি দিয়ে গেছিলাম, জগন্নাথ আমার পুয়ারে ভালো করছে। আজ এ জগন্নাথের কাছে মানসা হয়েছিল, জগন্নাথের কাছে সেই নৈরাটা বাইরে আসছি। ଆଉ 69 মাসের থেকে আমি জগন্নাথের।
আপনার বাড়ি কোথায়?
আমার বাড়ি হচ্ছে আগরতলা, ত্রিপুরা।
আগরতলা, ত্রিপুরা। আপনার তো ভালো ওড়িয়া তো বলে, কেন বলছেন না ওড়িয়া?
উড়িয়া ସବୁ କଥା କହିପାରି ନା, ତଥାପି କହି।
ହଉ, ଯେତିକି କହିଲେ ଭଲ ଲାଗିବ। ଓଡ଼ିଆରେ କୁହ। ମୁଁ ବଙ୍ଗାଳୀ କହିପାରିବି, ଆପଣ କିନ୍ତୁ ଓଡ଼ିଆରେ କୁହନ୍ତୁ, ଭଲ ଲାଗିବ।
ଆଉ ସେଇ ଜଗନ୍ନାଥ আমার টাইম আনছে, ବାହାଘର 17 বছর ପରେ ଓଡ଼ିଶାରେ আসছে।
আর ପୁଣି ତ বাংলা বলছে, ଓଡ଼ିଆতে বলেন।
ସେଇଠି উড়িয়া ସବୁ কিছু କହିପାরি ନା, অল্প অল্প করে କହିପାরি, ସେତିକି ଜଗନ୍ନାଥ কাছে।
ঠিক আছে, বাংলাতে বল, বাংলাতে বলুন। কি বললেন, অনুভূতি কি হলো, কি বলেন?
অনুভূতি হলো যে আমার ছেলেরে ভালো করে দিছে জগন্নাথে।
ছেলের প্রথমে কি হয়েছিল?
ছেলে নাভিটা একটু বড় হয়ে গেছিল পেটেরে, আর
চোখটা ওদিকে তাকাবেন, আমাকে তাকাবেন না, ওই সামনে দিকে তাকাবেন।
লিভার ফাংশন প্লেয়ার খারাপ হয়ে গেছিল। তারপরে জগন্নাথের নামে জগন্নাথ এই পুরী মেডিকেলে ভালো হয়ে গেল। ସେଥିପାଇଁ জগন্নাথের কাছে আসলাম। নৈরাটা ভাঙিবার করে ঠাকুরের কাছে প্রার্থনা করছিলাম, ওটা করে ছেলেরে কেমনে ভালো করে দেবে, ସେଥିପାଇଁ জগন্নাথের কাছে আসছি। আর ସବୁ କଥା জগন্নাথ আমার শুনছি। জয় জগন্নাথ।
সবু কথা। রে বাবা, চলে গেছে। ঠিক আছে, যান যান, বলে দিলে আর থাকবে না, চলে যাবে। আসন্তু। ଜୟ ଜଗନ୍ନାଥ। ଓଡ଼ିଆ ନା ବେଙ୍ଗଲୀ?
ଓଡ଼ିଆ।
এক ବଢ଼ିଆ। ନା କ'ଣ?
ସର୍ବେଶ୍ୱର ସାହୁ।
ସର୍ବେଶ୍ୱର ସାହୁ। କୋଉଠୁ ଆସି?
ତୁବେରୁ ଆସିଛି, ଅନୁଗୁଳ ତୁବେରୁ।
ହଉ, ଅନୁଭୂତି ଟିକେ କହିବେ? ଖୁସିର ଅନୁଭୂତି ହସି ହସିକି କହିବେ ନା କାନ୍ଦିବେ?
ନାଇଁ, ହସି ହସି କହିବି।
ହଉ, କ'ଣ ଅନୁଭୂତିଟି ହେଲା, କୋଉ ବର୍ଷ କ'ଣ ହେଲା, ସେ ଅନୁଭୂତିଟା ଆମ ଭକ୍ତଙ୍କ ପାଇଁ କୁହନ୍ତୁ। ମୁଁ ଧରିଛି।
ଅନୁଭୂତିର ଇଏ ମୂଳ ଉପାଦାନ ହେଲା, ମୁଁ ପୁରୀ 3-4 ଥର ଆସିଛି। ତାପରେ ମୋର ଗୋଟେ ପୁଅଟିଏ ବିବାହଘର କରିବାର 8 ବର୍ଷ ହେଇଗଲା ପରେ କିଛି ସନ୍ତାନ ସନ୍ତତିଏ ହେଲା ନାହିଁ। ତେଣୁକରି ଏ ବିଷୟ ନେଇକରି ଚିନ୍ତା ବହୁତ ଥିଲା। ଏଠୁ ଆମେ ଦିନେ ସ୍ୱାମୀ ସ୍ତ୍ରୀ ଗୋଟେ ଥର ୟା ପୂର୍ବ ବର୍ଷ ଆସିଥିଲୁ। ସେ ଆମର ଯେଉଁ ଅରୁଣ ସ୍ତମ୍ଭ ଅଛି, ଅରୁଣ ସ୍ତମ୍ଭ ପାଖରେ ହାତ ଯୋଡ଼ିକିରି କହିଲୁ, ହେ ପ୍ରଭୁ ଜଗନ୍ନାଥ, ତୋ ସେବା ତ କରି ଆସିଛି, ତୁ ମୋତେ ଗୋଟିଏ ନାତି ବା ନାତୁଣୀ ଦିଏ, ମୋତେ ଯଦି ଦେଖେଇବୁ ତାହେଲେ ତ ପୁଣି ଦର୍ଶନ କରିଯିବି। କିନ୍ତୁ ପ୍ରଭୁଙ୍କର ଏମିତିଆ ଇଏ ହେଲା ଯେ ଠିକ୍ ବର୍ଷକ ଅନ୍ତେ ବହୁତ ପଇସା ପତ୍ର ଖର୍ଚ୍ଚ କରିଥିଲି। ଇଭିନ୍ ଟଙ୍କା 1.5 ଲକ୍ଷ ଖଣ୍ଡ ଖର୍ଚ୍ଚ କରିବା ପରେ ବି ନିରାଶ ହେଲା ପରେ ଠାକୁରଙ୍କ ଆଡ଼େ ସମର୍ପିତ ହେଲି। ଯାହା ହଉ, ପ୍ରଭୁ ଜଗନ୍ନାଥ ମୋ କଥାକୁ ଶୁଣିଲେ। ତେଣୁକରି ଏଇଟା ବଡ଼ ଖୁସିର ବିଷୟ।
ନିଶ୍ଚିତ ଖୁସିର ବିଷୟ। ଗୋଟେ କଥା ହେଲା, ଆପଣ ସମର୍ପିତ ଯେତେବେଳେ ହେଲେ, ଆପଣ ନିଜେ କହିଲେ ମୁଁ ଯେତେବେଳେ ସମର୍ପିତ ହେଲି ପ୍ରଭୁ ଶୁଣିଲେ।
ହଁ, ଶୁଣିଲେ। ତେଣୁକରି ବର୍ତ୍ତମାନ ଗର୍ଭ ସଂସାର 7-8 ମାସ ହେଇଗଲାଣି।
ହଉ, ଖୁସିର ଖବର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ସେଇଥିଲାଗି
ପ୍ରଭୁଙ୍କ ପାଖରେ ଯେଉଁ ଭକ୍ତମାନେ ଦେଖୁଛନ୍ତି ତାଙ୍କର ଅନୁଭୂତି କହିବେ, ସେ ଅନୁଭୂତିକୁ ନେଇ ଚିନ୍ତା କରନ୍ତୁ କ'ଣ କହିବା। ଆଉ ଜଣେ ମା ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ ପ୍ରଭୁ। ମୋ ନାଁ କୁନି, ଛୋଟିଆ ନାଁଟେ। ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆକ୍ଚୁଆଲି ଦାମଯୋଡ଼ିରୁ ଆସିଛି। ଏବେ ଠାକୁର ମୋତେ ସ୍ଥାନ ଦେଇଛନ୍ତି, ଭୁବନେଶ୍ୱର ବାସିନ୍ଦା ହେଲି।
ହଉ, ଦାମନଯୋଡ଼ିରୁ ଆସି ଭୁବନେଶ୍ୱରରେ ବାସିନ୍ଦା ହେଇଛନ୍ତି, ଶ୍ରୀକ୍ଷେତ୍ରର ଅଳ୍ପ ଦୂରରେ ରହିଗଲେ।
ବାସ୍, ଏବେ
କ'ଣ କହିବେ, ଯୋଉ ଆସିଛନ୍ତି, ଯୋଉ ଅନୁଭୂତି କହିବା ପାଇଁ, ଆମର ଇଏ ଅନୁଭୂତି କାର୍ଯ୍ୟକ୍ରମ, ଆପଣଙ୍କର ଅନୁଭୂତିଟି ଆଗ କୁହନ୍ତୁ।
ପ୍ରଭୁଙ୍କର ଏତେ ଦୟା, ପ୍ରଭୁ ଭାବ ବିନୋଦିଆ ଠାକୁର ହେ, କ'ଣ କହିବି ମୁଁ ଆଉ ତମକୁ କିଛି ଭାବି ପାରୁନି। ଦୀର୍ଘ 90 ବର୍ଷର ପ୍ରତୀକ୍ଷା ମୋ ଶାଶୁଙ୍କୁ ନେଇକି ଆସିଛି ମୁଁ କାଲି। ଏମିତି ମାନେ ସୁରୁଖୁରୁରେ ଦର୍ଶନ କରେଇଲି ତାଙ୍କୁ, କରିଦେଲେ ଠାକୁର, କରିଦେଲେ, ମୁଁ କରିନି। ସେଇ ପୋଲିସ ମହାଶୟ ଜଣେ ଭେଟିଲେ ମା।
ନିଶ୍ଚିତ ଦର୍ଶନର ସୁଦର୍ଶନ ଆପଣ ପାଇଛନ୍ତି। ଟିକେ ହାତ ତଳକୁ କରନ୍ତୁ।
ଶାଶୁ ମା 90 ବର୍ଷର ଆଣିଛନ୍ତି। ନିଶ୍ଚିତ ଭାବରେ ଯେତେବେଳେ ଦର୍ଶନ ସରିଛି, ମନଟି ଖୁସି ଅଛି ଆମର। ଇଏ କ'ଣ କହିଲେ, ଇଏ ଅନୁଭୂତି କାର୍ଯ୍ୟକ୍ରମ, ସେ ଅନୁଭୂତିଟି ଟିକେ ସୁନ୍ଦର ଭାବରେ ଟିକେ କହିବେ।
ଶୁଣନ୍ତୁ, ମୋ ପୁଅ ସେତେବେଳେ ବର୍ଷେ ହେଇଥିଲା, 27 ବର୍ଷ ତଳର କଥା କହୁଥିଲି। ମାଆଙ୍କୁ ଧରିକି ଆସିଥିଲି, ସିଂହଦ୍ୱାରରୁ ଫେରିକି ପଳେଇଥିଲି, ମାନେ ତାଙ୍କୁ ଦର୍ଶନ ପ୍ରଭୁ ହେଇନଥିଲା। ସେବେଠୁ ଗୋଟେ ଏତେ ମୋ ମନରେ ଥିଲା, ତାଙ୍କର ମୁମୂର୍ଷୁ ଅବସ୍ଥା ଆସିଲାଣି, କେମିତି ସେ ମାନେ ଯାଇକି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ। ହେ ପ୍ରଭୁ, ମୁଁ ନେଇକି କେମିତି ତାଙ୍କୁ କରିପାରିବି? ତାଙ୍କର ନାତି ପଣି ନାତି ଚାରି ପୁରୁଷ ଦେଖିଲେଣି, ବୁଝିଲେ? ହେଲେ ସିଏ କେମିତି ଜଗନ୍ନାଥଙ୍କୁ ଟିକେ ଦେଖିକି ତାଙ୍କ ଧାମରୁ କେମିତି ତ୍ରାହି ପାଇବେ।
ସେଇ କଥାଟା ଯୋଉ ନେଇକି ଆସିଛନ୍ତି କହିଲେ, ଶୁଣନ୍ତୁ, ସେ ଗୋଟେ ଅନୁଭୂତି ହେଲା, ଆମେ ଜାଣିଲେ।
ଆଉ ପ୍ରଭୁ
ଶୁଣୁନାହାନ୍ତି, ଆଉ ଗୋଟେ ଅନୁଭୂତି କହିବେ।
ପ୍ରଭୁ, ମୁଁ ଯାହା ଭାବେ କି ଆପଣ ଯାହା ମୋ ତୁଣ୍ଡରେ ମୋ ମନରେ ଦିଅନ୍ତି, ମୁଁ ଯାହା କହିଦିଏ, ପ୍ରଭୁ ସେଇଟା ମୋର ପୂର୍ଣ୍ଣ କରିଦିଅ।
ସେଇ ଯୋଉ ପ୍ରଭୁ ପୂର୍ଣ୍ଣ କରେଇଛନ୍ତି, ଗୋଟିଏ କଥା କ'ଣ କହୁନାହାନ୍ତି, କ'ଣ ପୂର୍ଣ୍ଣ ହେଇଛି, ସେଇଟା ହିଁ ଅନୁଭୂତି ହବ।
ପ୍ରଭୁଙ୍କ ଆଶୀର୍ବାଦରୁ ଦୁଇଟା ପୁଅ ରାମ ଲକ୍ଷ୍ମଣ ଭଳିଆ, କିନ୍ତୁ ଗୋଟେ ଲକ୍ଷ୍ମୀ ପାଇଁ ଖୋଜୁଥିଲି, ଆଉ ସିଏ ବି ମାନେ ଏମିତି ମୋତେ ଦେଇଛନ୍ତି, ମୁଁ କୃତାର୍ଥ।
ହଉ, ପ୍ରଭୁଙ୍କ ପାଖରେ ଆପଣ କୃତାର୍ଥ ହେଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ କହିବେ। ନା ଟିକେ କହିବେ।
କାହ୍ନୁଚରଣ ନାୟକ, ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲି। କାହ୍ନୁଚରଣ ନାୟକ, ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲି।
ହଉ, ସିଧା ଠିଆ ହୁଅ। ଅନୁଭୂତି କହିବେ, କ'ଣ କହିବେ ଚିନ୍ତା କରିଛନ୍ତି କହିଲେ।
ଭାଉଜଙ୍କ ଦେହ ଭଲ ନଥିଲା, ଜଗାକୁ ଡାକିଥିଲି, ମୋ ଡାକ ଶୁଣିଛନ୍ତି, ଦର୍ଶନ କରିବାକୁ ଆସି 2 ବର୍ଷ ପରେ ଡୋରି ଲାଗିଛି।
ଭାଉଜଙ୍କ ଦେହ କ'ଣ ହେଇଥିଲା? ଭାଉଜଙ୍କ ଦେହ ଖରାପ ହେଇଥିଲା, 2 ବର୍ଷ ପରେ ଡୋରି ଲାଗିଛି, ମୁଁ ଆସିଛି ପୁରୀ। କ'ଣ ଭାଉଜଙ୍କର? ହାତ ତଳୁ କରିଦିଅ, ହାତ ତଳୁ କରି ଠିଆ ହୁଅ। ଡରୁଛ କି? ନାଇଁ ନାଇଁ। ଭାଉଜଙ୍କର କ'ଣ ହେଇଥିଲା, କି ହେଇଥିଲା?
ତ ଗ୍ୟାସ୍ ହେଇଯାଇଥିଲା, ଗ୍ୟାସ୍ ହେଇଯାଇଥିଲା, ଆଉ ତାଙ୍କ ଦେହଟା ପୁରା ମାନେ ଅତିରିକ୍ତ ଟିକେ ଖରାପ ହେଇଯାଇଥିଲା। ଆଉ ଠାକୁରଙ୍କ କତିକି ମାନେ ଡାକିଲି, କାଳିଆକୁ ଡାକିଲି ମେଡ଼ିକାଲରେ ଯାଇକି, ମୋ ଡାକ ଶୁଣିଲା, ଦର୍ଶନ କରିବାକୁ ଆସିଛି।
ହଉ, ଧନ୍ୟବାଦ ଦେବି। ଅନୁଭୂତି କାର୍ଯ୍ୟକ୍ରମ ଆଜି ତ ଭକ୍ତମାନେ ବ୍ୟାରିକେଡ଼ରେ ରହିଛନ୍ତି, କେହି ଭକ୍ତ ଆସିନାହାନ୍ତି, ଅନୁମତି ବର୍ତ୍ତମାନ ପାଇନାହାନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ଆମେ ବାହାରେ ଆସିଥିଲେ, ବ୍ୟାରିକେଡ଼ରେ ବି, ବ୍ୟାରିକେଡ଼ ବାହାରେ ଭକ୍ତମାନେ ଠିଆ ହେଇଛନ୍ତି। କିଛି ଭକ୍ତ ତାଙ୍କର ଆଗ୍ରହ ଥିଲା, ସେଇମାନଙ୍କୁ ନେଇ ଆମେ ଆପଣଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରଣ କଲୁ। ଏ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଥାନ୍ତି, ତେଣୁ ଏ କାର୍ଯ୍ୟକ୍ରମକୁ ଆମେ କେବେ ଚେଷ୍ଟା କରିଥାଉ ଯେମିତି ହେଲେ ଆମେ ଭକ୍ତଙ୍କୁ ଖୋଜିବା। ଏ ଖୋଜିବା ଭିତରେ ଆମେ ଆନନ୍ଦ ପାଉ, ଭକ୍ତଙ୍କୁ ପାଇଗଲା ପରେ ଆପଣ ଆନନ୍ଦିତ ହୁଅନ୍ତି ତାଙ୍କର ବିଶ୍ୱାସର କଥା ଶୁଣି। ଅନୁଭୂତି କାର୍ଯ୍ୟକ୍ରମ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ଏଇଠି ରଖିବା, ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ଅଛି, ଭଜନ ଅଛି, ଏସବୁ ପରିସରକୁ ଯିବା ପୂର୍ବରୁ, ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ, ହୃଦୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।